Welcome to jungle. ଯେ ଯାହା କହୁ ମତେ ଢଉ।
So hey guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ତିଗିରିଆରୁ। ଆମର ଷ୍ଟାର୍ଟ ହେଇଯିବ ରାଇଡ଼ିଂ ଜ୍ୟାକେଟ୍। ଆଜି ରାଇଡ଼ିଂଟା ଆମର, ବଟ୍ ମୁଁ ଆଜି ରାଇଡ଼ିଂ ଜ୍ୟାକେଟ୍ କି ଗ୍ଲୋଭ୍ସ କି ଗିୟର୍ସ କିଛି ପିନ୍ଧିନି। ତ ଜିନିଷ ହେଲା କି ଆଜି ଷ୍ଟାର୍ଟ ହେଉଛି ଆମର ପ୍ରୋଗ୍ରାମଟା ଭୁବନେଶ୍ୱର ଟୁ ଅପ୍ ଟୁ ଡାବରଖୋଲ ନରସିଂହପୁର ଯାଏଁ। ଆଉ ବର୍ତ୍ତମାନ ଆମେ ଡାବରଖୋଲ ଅଭିମୁଖେ ଯାଉଛୁ। ମୁଁ ତ ଅଛି ଗାଁରେ, ତିଗିରିଆରେ ରହିଯାଇଛି। ସେମାନେ ଆସୁଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ ଆମେ ଏକାଠି ଯିବୁ। ଆଉ ତ ସେମାନେ ଅଧା ଅଧି ହେଇସାରିଲେଣି, ଆଉ 10-15 ମିନିଟ୍ ଲାଗିବ। ସେ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ଆଉ ଆମେ ବର୍ତ୍ତମାନ, ଆମେ ତ ନୁହେଁ, ମୁଁ ଅଛି ଏକୁଟିଆ ତିଗିରିଆଠି। ଆମେ ତିଗିରିଆଠୁ ତାପରେ ଜଏନ୍ ହେଇକି ଯିବୁ ଆଉ କ'ଣ। ତ ସେମାନେ ଆସିଲେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ସେ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ କ'ଣ। ସୋ ଗାଇଜ୍, ବର୍ତ୍ତମାନ ଆମ ଭାଇମାନେ ପଳେଇ ଆସିଲେ ସବୁ। ଆଉ ଆମର ଆଜି ଲିଡ୍ କିଏ କରୁଛନ୍ତି ଆରେ ଭାଇ?
ସମେତେ ଯିଏ ପାରିଲା।
ତ ଆଜି ଆର୍ଯ୍ୟ ଭାଇ ଆମ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆଇଲେ। ଆରେ ଭାଇ, ତମେ ବ୍ଲଗରେ ନା ନାଇଁ, ସେକେଣ୍ଡ ଟାଇମ୍। ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲ ଦହିବରା ଖାଇବା ପାଇଁ କଟକ, ନାଇଁ କି? କଟକ। କିନ୍ତୁ ତାଙ୍କ ସହିତ ବେଶୀ ଇଣ୍ଟ୍ରୋଡକ୍ସନ୍ ହେଇନଥିଲା।
ଇଏ ଗୋଟେ ନୂଆ ଭାଇ।
ଇଏ ଭାଇ ବିଶ୍ୱ ଭାଇ। ହଁ, ଠିକ୍ ଅଛି। ଆମର ସରି, ଯେଉଁ ଆମର ଷ୍ଟୋରି ଅଫ୍ ହିକପ୍ସ। ତ କ'ଣ ଖିଆ ପିଆ?
ହଁ, ଆଜି ରଞ୍ଜନ ଭାଇ ଦେଇଛନ୍ତି ଗୁଲଗୁଲା, ବରା, କଣ। ହଁ, ବିଶ୍ୱ ଭାଇ, ସରି, ବିଶ୍ୱ ଭାଇ ଦେଇଛନ୍ତି।
ହଉ ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବ? ହଁ, ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ? ଚାଲ। ହଁ, ଅଛି, ଆସ, ସବୁ ଅଛି, ଆସ।
ଚାଲି ଚାଲି ହେଲା, ଚପଲ ଖୋଲିଲେ ହାତରେ ଦେଇକି ମାଗୁଛି ପଇସା।
ଓକେ ଗାଇଜ୍, ବର୍ତ୍ତମାନ ଆମେ ରଞ୍ଜନ ଭାଇଙ୍କ ପଦରୁ ମୁହଁରୁ ଦିପଦ ଶୁଣିଦେବା। ସେ କିଛି କହିବାକୁ ଚାହୁଁନାହାନ୍ତି, ଆମେ ବି ଶୁଣିବାକୁ ଚାହୁଁନୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଜାଗା ନାଇଁ, ଜାଗା ସେଇଟା କ'ଣ ଲେଖା ହେଇଛି? ମୁଁ ଟିକେ ଜୁମ୍ କର, ମତେ ଦେଖାଯାଉନି।
ଚାଲ ଗାତ ଖୋଜିବା। ତମ ଗାତରେ ଗଛ ଲାଗିବ।
ଭିଡ଼ିଓ ଦେଖୁଛ ତ? କେମିତିଆ କେମିତିଆ ମିମ୍ସ ପଡୁଛି ଦେଖୁଛ ତ?
ତମେ ତ କହିଲ।
ମିମ୍ସରେ ଖାଲି ପୋତି ଦେବି ସମସ୍ତଙ୍କୁ, କେହି କିଛି କହିପାରିବନି।
ମୋ ଆଗରେ ଭିଡିଓ ଅଛି, ମୁତି ଦେଇଥିଲି।
मैं क्या करूं फिर, जॉब छोड़ दूं? ये फालतू बातें क्यों बता रहे हो मुझे?
ମୁତି ଦେଇଥିଲି।
ଗୋଟେ ଭାଇ ଗୋଟେ ଆଇଛି, ବିନା ରାଇଡିଂ ଗିୟର୍ସ ଯାଇଛି, କଣ କହିବ?
ନା।
ଭାଇ, ଏଇଟା ଲାଷ୍ଟ ରାଇଡ୍।
ଆରେ ଭାଇ, ନିଜକୁ ବାଇକର ବୋଲି କହୁଛି, ରାଇଡିଂ ଗିୟର୍ସ।
ଯୋଉ କହିଥିଲ ଗଛ ଲଗେଇ।
ଏ ଯୋଉ ଶୁଣ, ବର୍ତ୍ତମାନ ଭାଇ ଆମର ଦୀପଦ କଥା କହିବେ, କିନ୍ତୁ ଭଲ କଥା କୁହ।
ଯୋଉ କହିଥିଲ।
ନାଇଁ ଥାଉ, ଆମର ଭାଇଙ୍କର କଥା ଏଠି ଶୁଣିବା ଦରକାର ନାହିଁ। ବର୍ତ୍ତମାନ ଭାଇଙ୍କଠୁ କିଛି ଶୁଣିବା ଦରକାର ନାହିଁ, ମୁଁ କହୁଛି ଶୁଣନ୍ତୁ।
ଲଜ୍ଜା ଲଜ୍ଜା।
ବର୍ତ୍ତମାନ ଆମର ଯିଏ ପଢ଼ିବାକୁ ଚାହୁଁଛନ୍ତି, ପ୍ରାଇମ୍ ଏକାଡେମୀରେ +2 ଆର୍ଟ୍ସ କୋଟି ନା କ'ଣ କୋଚିଂ ଏବଂ କମ୍ପ୍ୟୁଟର କୋଚିଂ ସେଣ୍ଟର, ସେମାନେ ଆସି ତାଙ୍କୁ ଦେଖା କରିବେ। ଆମର କିଛି ଏଠି ଲେନଦେନ ନାହିଁ। ସେ ଯେଉଁମାନେ ଚାହିଁବେ ସେ ଭୁବନେଶ୍ୱର ଆସି ଦେଖା କର ଆଉ କ'ଣ। ତ ବର୍ତ୍ତମାନ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ଆଉ 10 କିଲୋମିଟର ଅଛି ଭାଇମାନେ। ଆଉ ବର୍ତ୍ତମାନ 10 କିଲୋମିଟର ପରେ ଯାଇକି ଆମେ ଡେଷ୍ଟିନେସନରେ ପଡ଼ିବୁ। ମାନେ ଫାଷ୍ଟ ଆମେ ଯିବୁ ଡାବରଖୋଲ ମେ ବି, ତ ଡାବରଖୋଲ ପରେ ଯିବୁ ଦେଓଝର ଯିବୁ। ତ ଚାଲ ଯିବା। ଏଇଠି ଆମେ ଟିକେ ଗ୍ୟାପ୍ ନେଇଛୁ, କ'ଣ ପାଇଁ ନା ଶୋଷ ଫୋଷ ହେଲାଣି, ବହୁତ ସମୟ ରାଇଡ଼ିଂ ବି କରିକି ପଳେଇ ଆଇଲୁଣି, ତ ସେଥିପାଇଁ ଟିକେ ବ୍ରେକ୍ ନେଇଯାଇଛୁ। ୟା ପରେ ବର୍ତ୍ତମାନ ନେଇକି ଆସିବୁ ଆମେ ଟିକେ ପାଣି ଫାଣି ପିଆ ପିଇ କର। ହେଇଥିପାଇଁ ତ ମୁଁ ୟାଡ଼େ କରୁଛି। ତ ବର୍ତ୍ତମାନ ଆମେ ଆଗରେ ଗଲେ ଦେଖା ହବା କ'ଣ କି ନାଇଁ ରଞ୍ଜନ ଭାଇ? ଆଜି ରଞ୍ଜନ ଭାଇ ଟିକେ ମ୍ୟୁଟ୍ ଅବସ୍ଥାରେ ଅଛନ୍ତି, because ଆଜି ଲିଡ୍ ସେ ରଞ୍ଜନ ଭାଇ କରୁନାହାନ୍ତି, ପଛପଟେ ଲିଡ୍ କରୁଛନ୍ତି ରଞ୍ଜନ ଭାଇ। ଆଜି ସେ କ୍ଲିନ୍ ସେଭ୍ରେ ଅଛନ୍ତି ରଞ୍ଜନ ଭାଇ। ହଉ, ତ ଚାଲ ଯିବା, ଆଗରେ ଦେଖା ହେବା ଆଉ କ'ଣ। ବର୍ତ୍ତମାନ ଦେଖିପାରୁଥିବେ ରଞ୍ଜନ ଭାଇ ବର୍ତ୍ତମାନ ପଡ଼ିଯାଇଛନ୍ତି ରାସ୍ତା ସାଇଡ଼୍ରେ। କ'ଣ ପାଇଁ ନା ସେ ଇଞ୍ଜର୍ଡ ଅବସ୍ଥାରେ ଆଜି ଅଛନ୍ତି। କ'ଣ ହେଇଛି ଆଜି ରଞ୍ଜନ ଭାଇଙ୍କ ମୋର? କ'ଣ ହେଇଛି ଭାଇ, ଗଳି ପଡ଼ିଛ କ'ଣ ପାଇଁ?
ତମ କଣାରେ ଗଳି ପଡିଛି, ମୋ କଣାରେ ଗଳି ପଡିଛି।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ତମ କଣାରେ ଗଳି ପଡିଛି।
ଭାଇ, ବ୍ଲଗ ଖାଲି ଭୁଲ ଆଡ଼କୁ ଯାଉଛି, କିଛି କହିହବନି।
One eternity later.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେଓଝର ପାଖରେ। ତ ଆମେ ପ୍ରପର ଡେଷ୍ଟିନେସନରେ ଯଦିଓ ନ ପହଞ୍ଚୁ, ବର୍ତ୍ତମାନ ଆମେ ଗୋଟେ ଫଟୋ ସୁଟ୍ ପାଇଁ ଏଠି ଗାଡ଼ି ଗୁଡ଼ା ଲାଇନ୍ ଅପ୍ ବି କରିକି ରଖିଦେଉଛୁ। ମୋ ଗାଡ଼ିଟା ଟିକେ ଲାଗିଛି ସେଠି। ଆଉ ବର୍ତ୍ତମାନ ଫଟୋ ସୁଟ୍ ପାଇଁ ଥୁଆଯାଇଛି ଗୋଟେ ଗୋଟେ ଗାଡ଼ି। ସଚ୍ ଏ ବ୍ୟୁଟିଫୁଲ୍ ପ୍ଲେସ୍, ଯେମିତିକି ଆପଣମାନେ ବି ଦେଖିପାରୁଥିବେ। ପୁରା ପାହାଡ଼ରେ ଆମର କୁହୁଡ଼ି ଗୁଡ଼ା, ବାଦଲ ଗୁଡ଼ା ପୁରା ମିଶି ଯାଇଛି। ବଢ଼ିଆ ଲାଗୁଛି ପ୍ଲେସ୍ଟା ଆମର। ବର୍ତ୍ତମାନ ତମକୁ ଗାଡ଼ି ଦେଖେଇ ଦେଉଛି। ଆଜିର ସେଇ ଏକା ଗାଡ଼ି ଆଇଛି, କିନ୍ତୁ ଆଉ ଦୁଇ ତିନିଟା ଆଜି ନୂଆ ଆଇଛି। ନୂଆ ଆଜି ଆସିଛି କ'ଣ ଆଜି ଆମ ପାଖରେ?
ଏଗୁଡ଼ା ମେ ବି ଆପଣମାନଙ୍କର ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିନଥିବେ, ସୁଜୁକିର ଜିକ୍ସରଟା ନେକେଡ଼ ଭର୍ସନ୍। ଆଉ ଏଇଟା ତ ସବୁ ଦେଖିଥିଲେ। ଏଇଟା ରୟାଲ ଏନଫିଲ୍ଡ ମିଟିଅରଟା। କାହିଁ ଏମିତି ହଉଛନ୍ତି ଦେଖ, କାହିଁ ଏମିତି ସେ ବଣ୍ଟି ଭାଇ ହଉଛନ୍ତି କ'ଣ? ରାଇଡର ଆର୍ କେ ରାଇଡର ଏପଟେ ଓଡ଼ିଆ ନନା ରହିବ, ଆଉ ଓଡ଼ିଆ ନନା ଏପଟେ ରହିବ ଫାଇନାଲି। ଆଉ
ସେପଟ ପଛ ସିନେରୀ ଆସିଥାନ୍ତା ଭଲ।
ଏଇଟା ବି ଥିଲା, ଏଇଟା ବି ଦେଖିଥିଲେ ସବୁ ବ୍ଲଗ୍ରେ ଦେଖୁଛନ୍ତି। ଡ୍ୟୁକ୍ଟା ପ୍ରିଭିୟସ୍ ବ୍ଲଗ୍ରେ ଆସିଥିଲା। ଏଇଟା ଆର୍ୟା ଭାଇଙ୍କର ଗାଡ଼ି, ପ୍ରିଭିୟସ୍ ବ୍ଲଗ୍ରେ ଆସିନଥିଲା। ତ ତାଙ୍କର ଏଇଟା ଡୋମିନାର 400। ଆଉ ଏଇଆ, ଆଉ ଏତିକି ଅଛି ଗାଡ଼ି ବର୍ତ୍ତମାନ ଆଜି ଲାଇନ୍ ଅପ୍। ଏତିକି ଭାଇମାନେ ଆଇଛନ୍ତି। ମୁଁ ଆଜି କିନ୍ତୁ ଭାଇମାନେ ସତ କଥା ଗେଟଅପ୍ରେ ଆସିନି, କାରଣ ମୁଁ ଗୋଟେ କାମରେ ଆକ୍ଚୁଆଲି ଘରକୁ ଆସିଥିଲି। କିନ୍ତୁ ଭାଇମାନେ କହିଲେ ନାଇଁ ଯିବା, ଆଉ ତମ ପଟେ ଯିବୁ, ଆଉ କେମିତି ଯିବାନି ମିଶିକି? ତ ମୁଁ କହିଲି ହଉ ଚାଲ ଯିବା ଭରି, ଆଉ କ'ଣ। ତ ସେଥିପାଇଁ ମୁଁ କହିଲି ହଉ ବାହାରି ପଡ଼ୁଛି ବା ବିନା ଗିୟରିଂ ରାଇଡ଼୍ସରେ ବି ଯଦି ଆସିଛି ଚଳେଇଦେବା ଆଜି। ନେକ୍ସଟ ସବୁ ରାଇଡ଼୍ରେ କମ୍ପଲସରି ମୋର ଗିୟର ସବୁ ଦେଖିବେ, ରାଇଡ଼ିଂ ଜ୍ୟାକେଟ୍ ସବୁ ଦେଖିବେ। ତ ଏଇଟା ଟିକେ ଖାଲି ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ଏମିତି ଜଷ୍ଟ ବୁଲିବାକୁ ଆସିଛୁ ଆଜି, ଆଉ କ'ଣ। ତ ଚାଲ ଦେଖିବା, ଫଟୋ ଫଟୋ ଉଠା ସରୁ, ତାପରେ ଆମେ ପୁଣି ପ୍ରପର୍ ଡେଷ୍ଟିନେସନ୍ ଗଲା ପରେ ଯାଇ କଥାବାର୍ତ୍ତା ହେବା, ଆଉ କ'ଣ। ସେପଟେ ଦେଖନ୍ତୁ ପୁରା, ଦେଖନ୍ତୁ ଏଇଠି ସେ ଫଟୋ ଉଠାଉଛନ୍ତି ଏଇଠି। ସେପଟେ ପୁରା ଯାଇ ଗଳି ଗାଳି ପଡ଼ିବ ସଇଲା କଥା।
ରଞ୍ଜନ ଭାଇ ଯୋଉଦିନ ରାଇଡ୍ ଥିବ ସେଦିନ ପୁରା ଫେସିଆଲ ଫେସିଆଲ ହେଇକି ସେଲୁନକୁ 500 ଟଙ୍କା ଦିଅନ୍ତି, ଜାଣିଛ?
चल झूठा।
500।
ଏଇ ମେକଅପ୍ ପାଇଁ?
ଆଉ ଯାହାକୁ ଯାହା କହିଲେ କହୁଛନ୍ତି ଯିଏ ଯାହା କହୁଛି ମୋର ଡଉ।
ଇଏ ହେଲା ରାଇଡର କେ ଯେ ମେକଅପ୍ କରୁଛନ୍ତି ଫେସିଆଲ।
Is welcome to jungle.
नहीं। अच्छा।
Welcome to jungle. ଆମେ ଏବେ ଜଙ୍ଗଲ ଭିତରେ ଅଛୁ, ନେଟୱାର୍କ ନାହିଁ, ସେଥିପାଇଁ ଭିଡ଼ିଓ ବନେଇଲୁ।
ଯେ ଯାହା କହ ମୋର ଢୋ ନା କ'ଣ?
ଯେ ଯାହା କହୁ ମୋର ଢଉ।
ବର୍ତ୍ତମାନ ଆମର ମଡେଲରେ ବସି ପଡ଼ିଛନ୍ତି ମହେନ୍ଦ୍ର ଭାଇ, ତାଙ୍କର ସିଗ୍ନେଚର ପୋଜରେ ବସିନାହାନ୍ତି, ବସିବେ ବସିବେ ବୋଲି ହେଉଛନ୍ତି, ବସି ପାରୁନାହାନ୍ତି। ବର୍ତ୍ତମାନ ଏପଟେ ଅଂଶୁମାନ ଭାଇ ଫଟୋ ଉଠାଉଛନ୍ତି ବସିକି, ଚକ ମାଇଲି ପକେଇ, ଚକା ପକେଇ। ବର୍ତ୍ତମାନ
ଓଡ଼ିଆ ନନା ପାଇଁ ଛତୁ, ଓଡ଼ିଆ ନନା ଛତୁ।
ଜାଣିଛନ୍ତି ସେ ଭେଜ୍ ହେଇଥିପାଇଁ ଛତୁ ଯାଚୁଛନ୍ତି, କାହିଁ ପନିର ଯାଚୁନାହାନ୍ତି। ତାଙ୍କର ସିଗ୍ନେଚର ପୋଜରେ ବସି ପଡ଼ିଥିଲେ, ଯେଉଁଟାକି ଆମେ ଭିଡ଼ିଓରେ କଏଦ କରିପାରିଲୁନି। ବର୍ତ୍ତମାନ କଏଦ କରିବୁ କରିବୁ ବୋଲି ଭାବୁଛୁ। ସୋ ଫାଇନାଲି ବର୍ତ୍ତମାନ ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଟିକେଟ୍ କଟା ହେଇଗଲାଣି ଆମର, ଗାଡ଼ି ଫାଡ଼ି ସବୁ ବି ଲାଇନ୍ ଅପ୍ ହେଇକି ଥୁଆ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିଲୁ। ବୁଲେଇବି ବୁଲେଇବି।
ବର୍ତ୍ତମାନ ଆମ କଟା ହେଲା କୁହା ହେଲା, କ'ଣ କଟା ହେଲା?
ଟିକେଟ୍।
ଆଉ ତମେ ଏଇଟା ପୁରା ମେନସନ୍ କରିବ ନା, ବର୍ତ୍ତମାନ ଆମ କଟା ହେଇଗଲା। ଏମିତି ବର୍ତ୍ତମାନ କଟା ହେଇଗଲା କହିଲେ ଚଳିବ କି?
हम मालूम है तेरे बाप को मत सिखा, चल।
ଲୋକ ଖରାପ ଭାବିବେ, କପିରାଇଟ୍ ଲାଗିଯିବ। କହିବ ନା ଭଲସେ କି ବର୍ତ୍ତମାନ ଟିକେଟ୍ କଟା ହେଇଗଲା।
କ'ଣ ହେଲମେଟ୍?
ବ୍ରୋ।
ତ ବର୍ତ୍ତମାନ ଆମର ସବୁ ଜିନିଷପତ୍ର ନେଇକି ପଳେଇବା ଉପରେ। ଗାଧୁଆ ଗାଧି ପ୍ଲାନ୍ କ'ଣ ବଣ୍ଟି ଭାଇ ଗାଁରେ ଅଛି, ତ ସେ ଗାଧେଇବେ ନ ଗାଧେଇବେ ଏଇଟା ଦୁସରା କଥା। ମୋର ଭିଡ଼ିଓ କରିବା ଅଛି, ମୋର ଭାଇ ଗାଧେଇବାର ନାହିଁ କେଉଁଠି। ଆଉ ଚାଲ ଯିବା, ଏଠି ପାର୍ଟି ଫାର୍ଟି କରୁଛନ୍ତି, ପରେ କରିବା ଭିଡ଼ିଓ।
ରାଗ ଦିଅ ଶଳାକୁ। ଖାଇବଟି ଚଉଡ଼ି ମେରେ ଚଢ଼ତେ ତ।
ମୁଁ ବର୍ତ୍ତମାନ ଭିଡ଼ିଓରେ କମେଣ୍ଟ୍ରି କରୁନାହିଁ।
ରନ୍ ଫିଲ୍ମରେ ଦେଖିଛ ଟି? मैं जाऊंगा, आप देखोगे।
ବର୍ତ୍ତମାନ ଆମର ଗୁପଚୁପ ପାର୍ଟି ଚାଲିଛି।
ଏଇଠି ସରିଗଲା, ଆଉ କରିବା ପାଣି ଭିତରେ ଦରକାର।
5 रुपया वाला कोवा बिरयानी।
ନା, ଏପଟେ ଦଉନାହାନ୍ତି।
ରହୁନା, ଆମେ ଖାଇବାନି ପଛରେ ଦଉନୁ।
ସତରେ ନା ସତରେ?
ଆଉ ମିଶିକି ଖାଇବା।
ସତରେ ରେଡି। ଆମ ଭାଇ ଦବା ଆଜି।
ଆରେ ମିଶିକି ଖାଇବା, ତା ଅର୍ଥ ନୁହେଁ ଯେ ଦବା ନୁହଁ।
ଆଉ ଦବୁନି?
ନାଇଁ, ଦିଆ।
ଖାଲି ଖାଇବୁ?
ଖାଲି ହଁ।
ସାଙ୍ଗରେ?
ଖାଇବୁ ନା ନବୁ କଣ କୋଡ?
ଘଣ୍ଟି ଅଛି ଏଠି? ଘଣ୍ଟି ପୁରା ଭଲ କି ବାଜିବ ପୁରା ତ ଏମିତିଆ ବାଜିବ।
ଏ ସବୁ ଆଉ ନାହାନ୍ତି, ସବୁ ତାଙ୍କ ପଥରୁ ସମସ୍ତେ ବିଚ୍ୟୁତ ହେଇସାରିଲେଣି।
ପାଣି ବୋଟଲ ଏଇଠି ଅଛି ବା, ନେଇଯା।
ଏମାନଙ୍କୁ ପୁଣି ଠିକ୍ ବାଟକୁ ଆଣିବାକୁ ପଡ଼ିବ ମୋତେ ଲାଗୁଛି ଦିନେ ନା ଦିନେ।
କଣ କରିକି ଆଣିବାକୁ ପଡ଼ିବ? କୁନ୍ଥେଇକି।
ଚାଲ ବର୍ତ୍ତମାନ ଆମେ ଗୁପଚୁପ ଖାଇବା, ଆମ ପାଳି ବର୍ତ୍ତମାନ। ଆଉ କ'ଣ, ବର୍ତ୍ତମାନ ପଳେଇଗଲୁ।
ଖାବେ।
ଦେଖନ୍ତୁ, ପୁରା ରେଡି ହେଇକି ଅଛି। ବିନା ପିଆଜ ବାଲା ଗୋଟେ ଖାଇଦେବା। ଆଉ କ'ଣ, ଆସୁନ ଆରେ ଭାଇ, ଖାଇବା ମନ୍ଦିର ଆସ।
ଆମ ଗୁପଚୁପ।
ଖାଇବନି ଗୁପଚୁପ? ଆମର ବର୍ତ୍ତମାନ ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଗୋଟେ ବଢ଼ିଆରେ କରିଛନ୍ତି ଏଣ୍ଟ୍ରାନ୍ସଟା, ଗେଟ୍ଟା। ତ ଗେଟ୍ ପଛପଟେ ଯିବାକୁ ପଡ଼ିବ। ଫାଷ୍ଟ ଏଠି ଗୁପଚୁପ ହେରିକା ଅଛି, ଗୁପଚୁପ ହେରିକା ଖାଇବେ ଯଦି ଖାଇବେ। ପାଣି ବୋତଲ ବି ଅଛି ଆଭେଲେବୁଲ୍, ନେଇପାରିବେ। ତାପରେ ବାଇକ୍ ଫାଇକ୍ ତ ଷ୍ଟାଣ୍ଡରେ ଦେଖିଲେ ଥୁଆ ହେଇଗଲା, ପାର୍କିଂ ହେଇଗଲା। ଆଉ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ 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 ବର୍ତ୍ତମାନ ଝରଣା ପାଖକୁ ଯିବା। ଏଠି ଭୋଜି ସ୍ପଟଟା ବି, ଭୋଜି ବି ଏଠି ସମସ୍ତେ କରୁଛନ୍ତି। ଦେଖୁଛନ୍ତି, ଏଠି ଚୁଲି ଫୁଲି ବି ଥୁଆ ହେଇଛି, ପଡ଼ିଛି ସବୁ ଚୁଲି ଗୁଡ଼ା। ଆଉ ଚାଲ ଯିବା। ଜଙ୍ଗଲ ଭିତରେ ଯିବାର ଗୋଟେ ନିଆରା ମଜା ବି ଥାଏ, ତ ଜଙ୍ଗଲକୁ ଏନ୍ଜୟ କରି କରି ଯିବା। ଚାଲ ଯିବା, ଦେଖିବା କେତେ ବାଟ କ'ଣ ଅଛି। ଆଉ ରୋଡ଼ଟା ବର୍ତ୍ତମାନ ଅଗନା ଅଗନି ବନସ୍ତ ଭିତରେ ଆମେ ଯେ ପଶି ଯାଇଅଛୁ। ସଚ୍ ଏ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଠି ନଳକୂଅର ବି ଗୋଟେ ଅଛି ବୋଧେ, ଭୋଜି ଫୋଜି ଯେଉଁ ହେଉଛି ସେଥିପାଇଁ ନଳକୂଅଟେ ଅଛି। ଆଉ ପୁରା ତ ଘଞ୍ଚ ଜଙ୍ଗଲ, ବସିବା ପାଇଁ ବି ଏଠି କରିଛନ୍ତି। ନଳକୂଅରୁ ପାଣି ବାହାରୁଛି କି ନାହିଁ ମ, ବୋତଲ ପୁରେଇ ଦେଇଛନ୍ତି ତା ଭିତରେ। ଏଠି ବି ଥିଲା ଯେ ଏଇଟା ବୋଧେ ଭାଙ୍ଗି ଦେଇଛନ୍ତି। ବସିବା ପାଇଁ ଯୋଉଟା ହେଇଛି, ଏଟା ସବୁ ବସିବା ପାଇଁ ହେଇଛି, କିନ୍ତୁ ଭାଙ୍ଗି ଦେଇଛନ୍ତି ସବୁ ଆସିକି। ପ୍ରକୃତିକୁ ନଷ୍ଟ କରୁଛନ୍ତି ସମସ୍ତେ ଆସିକି ଏଠି। ଗୋଟେ ଭଲ ଜାଗାକୁ ଉପଭୋଗ କରିବା ବଦଳରେ ଆସିକି ସବୁ ତାକୁ ନଷ୍ଟ କରିଦେଉଛନ୍ତି। ଆଉ ଚାଲ ଯିବା, ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଆଉ 100-150 ମିଟର ଅଛି। 150 ମିଟର ପରେ ଝରଣାଟା ପଡ଼ିବ। ଆଉ ଚାଲ ଯିବା। ତ ବର୍ତ୍ତମାନ ଆମର ପହଞ୍ଚି ସାରିଲୁଣି ଡେଷ୍ଟିନେସନରେ। ଆଉ ଆଜିର ପାଣିର ପ୍ରେସରଟା ଆକ୍ଚୁଆଲି ଲୋ ଅଛି, ଦେଖନ୍ତୁ, ବେଶୀ ପାଣି ଯାଉନି ଆମର। ଦେଖନ୍ତୁ, ଝରଣାଟା ବି ବେଶୀ ଜୋରରେ ନ ବୋହିଲେ ବି ଭଲ ଲାଗୁଛି, ଧୀରେ ଧୀରେ ବହୁ ଭଲ ଲାଗିବ। ବର୍ତ୍ତମାନ ଗାଧୁଆ ଗାଧୁଆ ସିଷ୍ଟମ୍ ଆମ ଭାଇମାନଙ୍କର ସବୁ ଅଛି। ତ ଦେଖାଯାଉ କେଉଁମାନେ ଗାଧଉଛନ୍ତି, ନହେଲେ ନାହିଁ। ଚାଲ ଯିବା ଦେଖିବା। 250 ମିଟରରୁ 300 ମିଟର ମେ ବି ହବ ଆସିବା। ଯେଉଁଟା ବାଜିଗଲା ରେ ପପା, ପଥରରେ ବାଜିଗଲା। ତ ଡେଷ୍ଟିନେସନରେ ପହଞ୍ଚିଗଲେ, ପାଣି ଦେଖିପାରୁଥିବେ। Such a beautiful place. Mahendra ହେରିକା ସବୁ ଜ୍ୟାକେଟ୍ ଫାକେଟ୍ ଖୋଲି ସାରିଲେଣି, ଗାଧୁଆ ଗାଧି ବର୍ତ୍ତମାନ ହବ ବୋଲି। ୱାଓ। ଆକ୍ଚୁଆଲି ଭାଇମାନେ, ଗୀତଟା ଯେଉଁ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଯେଉଁ ଗୀତଟା, ତ ସେଇଟା ଆକ୍ଚୁଆଲି ଅଧିକ ଫିଲ୍ କରୁଛି ଏଇ ଜାଗାଟାକୁ। Such a beautiful moment with such a beautiful place. Bunty ଆମର ପୁରା କରିଚାଲିଛନ୍ତି ଭିଡ଼ିଓ, ଆଉ ସମସ୍ତେ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ପିଲା ଆମର ସବୁ ଗାଧଉଛନ୍ତି ଏଇନା। 2 ଜଣ ଗାଧଉଛନ୍ତି, ଆଉ ଜଣେ 2 ଜଣ ଗରମରେ ହଉଛନ୍ତି, ଯିବେ ଯିବେ ବୋଲିକା ଯାଇପାରୁନାହାନ୍ତି। ଆଉ କ୍ୟାମେରା ବାଲା ତାଙ୍କୁ ଫଟୋ ଉଠେଇବା ପାଇଁ।
ମୁଁ ତାଙ୍କ ଭାଇଟା ଅନୁସାରେ ତାଙ୍କୁ ମନା କରୁଥିଲି ଆଣୁନି।
ଧରା ଧରେନ୍ଦ୍ର ନନ୍ଦିନୀ ଗାଧଉଛନ୍ତି ଆମର ପୁରା, ତାଙ୍କର ସିଗ୍ନେଚର ପୋଜ ଦେଇଛନ୍ତି। ମଡେଲ ବସି ପଡ଼ିଛନ୍ତି ମହେନ୍ଦ୍ର ଭାଇ, ଫଟୋ ଉଠାଉଛନ୍ତି ଆମର ଭାଇ ଅନୁଭବ ଭାଇ। ବିଶ୍ୱ ଭାଇଙ୍କର ଗାଧୁଆ ପାଧୁଆ ଶେଷ, ବର୍ତ୍ତମାନ ଆସିଲେ। କହିହେବନି, ପୁଣି ଯଦି ହବ ଆଉଥରେ ବି ଯାଇକି ଗାଧେଇ ପାରନ୍ତି। ପୁରା ପୋଜ ଉପରେ ପୋଜ ଖାଲି ଦେଇ ପକାଉଛନ୍ତି। ବର୍ଷାଟା ଭାଇମାନେ ପଡ଼ୁଛି, ଦେଖନ୍ତୁ, ବର୍ଷାଟା ଖାଲି ପଡ଼ିଯାଉଛି। ବିଶ୍ୱ ଭାଇ ଫାଷ୍ଟ, ବିଶ୍ୱ ଭାଇ ଜଣେ ଆଗରେ ଆଉଛନ୍ତି, ତାପରେ ଦ୍ୱିତୀୟରେ ଆଉ ଜଣେ ବିଶ୍ୱ ଭାଇ ଆଉଛନ୍ତି, ପାଣି ଛିଞ୍ଚି ଛିଞ୍ଚି ଆଉଛନ୍ତି।
ଦେଖନ୍ତୁ, ଗାଧେଇ ପଡ଼ିଛନ୍ତି ବର୍ତ୍ତମାନ। ଓଡି 02 ବ୍ଲଗର ଖରାପ ଦେଖାଯାଉଛନ୍ତି, ବୁଝିପାରୁଥିବେ। ମହେନ୍ଦ୍ର ଭାଇଙ୍କର ବର୍ତ୍ତମାନ ଗାଧୁଆ ଶେଷ, ବିଡ଼ା ବିଡ଼ି ହଉଛନ୍ତି ଦି ଜଣ ଯାକ।
କହୁଛୁ ରୁହ ବୋଲି। ଏଇଠି ଆଉନା।
ରଞ୍ଜନ ଭାଇଙ୍କୁ କ'ଣ ହଉଛି କିଛି ବୁଝି ହଉନି। ବୁଟ ଫୁଟ ପିନ୍ଧିଛନ୍ତି, ଏପଟେ ଗାମୁଛା ଘୋଡ଼େଇଛନ୍ତି, କିଛି ତାଙ୍କ ପୋଜ ଜାଣି ହଉନି।
ଭାଇ, ମୋବାଇଲ ତଳେ ଧରି ପଡିବ।
ମୁଁ ଛତା ଧରିକି ବସିଛି, ଗୋଟେ ଫଟୋ ଉଠଉନ।
ପେଲି ତ ବର୍ତ୍ତମାନ ଆମେ ଚାଲିଲୁ ବାହାରିକି। ବର୍ତ୍ତମାନ ଆମର ଲୋକ ଭାଇମାନେ ସମସ୍ତେ ବହୁତ ପଳେଇ ଆସିଛନ୍ତି ଆଉ ଫଟୋ ଫଟୋ ଉଠେଇବା ପାଇଁ, ସେଲ୍ଫି ଫେଲ୍ଫି ଉଠେଇବା ପାଇଁ ବହୁତ ପଳେଇ ଆଇଲେଣି ସମସ୍ତେ। ସେପଟେ ବି ଦେଖନ୍ତୁ, ଚଢ଼ି ଯାଇଛନ୍ତି ଦି ଜଣ। ଆଉ ଏପଟେ ବି ସବୁ ଚିପ୍ସ ଫିପ୍ସ ଖାଇକି ମୌଜ ମଜଲିସ ଚାଲିଛି। ହାଲକା ଟିକେ ଟିକେ ବର୍ଷା ହେଉଛି। ଆକ୍ଚୁଆଲି ଜିନିଷଟା ଭଲ ଲାଗୁଛି, କିନ୍ତୁ ଜିନିଷ ହେଲା କି ବର୍ଷା ଟିକେ ଟିକେ ହେଉଛି, ଯେତିକି ମଜା ଦେଉଛି ସେତିକି ଟିକେ ଅଡ୍ କରିଦେଉଛି। କିନ୍ତୁ ପାଗଟା ଆଜି ବଢ଼ିଆ ଦେଇଛି ଯାହା କୁହ। ତ ବର୍ତ୍ତମାନ ଆମର ଏଠି ସଫରଟା ଆଜି ଏଇଠି ଏଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ପଳେଇବା ଗାଁକୁ। କ'ଣ କହୁଛ?
ମୁଁ କହିଲି ପାଗଟା ବଢିଆ ଦେଇଛି, ଖାଲି ଗାତରେ ଗଛ ଲଗେଇବା କଥା।
ବର୍ତ୍ତମାନ ସୋ ଫାଇନାଲି ଆମର ବର୍ତ୍ତମାନ ଗ୍ରୁପର ଫଟୋ ଫଟୋ ଉଠା ଉଠି ସରିଲା। ରଞ୍ଜନ ଭାଇ ଆମର ଫଟୋ ଉଠଉଥିଲେ, ସେଲ୍ଫି।
ଧର ଖା ଖା ଇଏ।
ଭାଇ, ଫାଇନାଲି ଆମ ଗ୍ରୁପ ଉଠା ଉଠି ସରିଲା।
କାଇଁ ହେଲେ ମହେନ୍ଦ୍ର ଭାଇ ହେଲ ଲାଷ୍ଟକୁ?
ମୁଁ କିଛି କହୁଛି।
ଲାଷ୍ଟକୁ କ'ଣ ପାଇଁ ଏମିତି ମହେନ୍ଦ୍ର ଭାଇ ହେଲ, ମତେ କୁହ। Is it necessary? ତ ବର୍ତ୍ତମାନ ଆମର ସବୁ ତ ଲଗେଜ ଫଗେଜ ପ୍ୟାକ୍ ବି ହେଇଯାଇଛି, ଯିବା ଆଉ ଲେଟ୍ ହେଲାଣି। ଆଜି ମତେ ବି ଟିକେ ଆଜି ମୁଡ୍ଟା ଆଜି ଭଲ ନାହିଁ ଆକ୍ଚୁଆଲି। ଭାଇମାନେ, ଜିନିଷ ହେଲା କି ରାଇଡ଼ିଂ ଗିୟର୍ସରେ ସମସ୍ତେ ଆସିଛନ୍ତି, ମୁଁ ଆସିନି ଆଜି। ଓନ୍ଲି ଫର୍ that's Y ମୋତେ ଆଜି ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଆଉ ତାପରେ ବୁଲାବୁଲି ହେଇଛି ଆଜି, ବର୍ଷା ଟିକେ ଟିକେ ପାଗଟା କରିଛି ବୋଲିକା, ବର୍ଷା ପାଗ ଯୋଗୁଁ ଟିକେ ନାକୁ ମୁଡ଼ଟା ଅଫ୍ ହେଇଯାଇଛି। କାରଣ ମୁଡ଼ଟା ଅଫ୍ ବର୍ଷା ଯୋଗୁଁ ଯଦିଓ ବେଶୀ ନୁହଁ, କିନ୍ତୁ ଟିକେ ଟିକେ ବର୍ଷା ପକାଉଛି ବୋଲି ମୁଡ଼ ଅଫ୍, ଯାହା ବି ବୁଝିପାରିବେ ଆଉ କ'ଣ। ତ ଚାଲ ଯିବା, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ କ୍ଷମା ମାଗି ଦେଉଛି ଏଥିପାଇଁ କି ଭଲରେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିପାରିନି, ଭଲରେ ଭିଡ଼ିଓଟାକୁ ଦେଇପାରିନି। ଆଉ ତ 7 ଦିନ ହେଇଗଲାଣି ଭିଡ଼ିଓଟା ପଡ଼ିନଥିଲା, ଆଉ ଏଇଟା 8 ନମ୍ବର ଦିନରେ ପଡ଼ୁଛି ଭିଡ଼ିଓଟା। ତ ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ, ରାଇଡ଼ ହାର୍ଡ଼, ରାଇଡ଼ ସେଫ୍। ଆଉ ଚାଲ ଯିବା ଆଉ କ'ଣ। ଜୟ ଜଗନ୍ନାଥ।